ଅଛନ୍ତି ଅନେକ ପ୍ରକାରର ସିନେପ୍ରେମୀ। କିଏ ରୋମାଣ୍ଟିକ୍ ଫିଲ୍ମ ପସନ୍ଦ କରନ୍ତି ତ ଆଉ କିଏ ହରର୍ ଫିଲ୍ମ। ହରର୍ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକ ନିଜ ପାଇଁ ଖୁବ୍ ବଢ଼ିଆ ବଢ଼ିଆ ସିନେମା ଖୋଜିଥାନ୍ତି। ତେଣୁ ଓଟିଟି ପ୍ଲାଟଫର୍ମରେ ଏଭଳି ଏକକୁ ଆରେକ ବଳି ହରର୍ ଫିଲ୍ମ ଉପଲବ୍ଧ, ଯେଉଁଗୁଡ଼ିକୁ ଦେଖି ଦର୍ଶକଙ୍କର ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ଜାଣିବା ଏଭଳି କିଛି ଭୟଙ୍କର ହରର୍ ଫିଲ୍ମ ବିଷୟରେ। ଦ ଡେଭିଲାରେନ୍ସ। 2024ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଲି ଡାନିଏଲ୍ସ ଏ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମରେ ପେନ୍ସିଲଭାନିଆର ଏକ ଘରେ ରହୁଥିବା ଗୋଟିଏ ପରିବାରର କାହାଣୀ ଦେଖିବାକୁ ମିଳିଛି। ଏହି ପରିବାର ସଦସ୍ୟ ପ୍ରତ୍ୟେକ ଦିନ ଅଜବ ଅଜବ ଘଟଣା ସାମ୍ନା କରନ୍ତି। ଏହାପରେ ସେମାନଙ୍କର ମନେ ହୁଏ ଯେ ଏହା ନିଶ୍ଚିତ ଭାବରେ ଭୂତ ପ୍ରେତଙ୍କ କାରନାମା ଓ ଏ ଘରେ ନିଶ୍ଚିତ ଭାବରେ ଅନେକ ଭୂତ ଆସି ରହିଲେଣି। ଫିଲ୍ମରେ ଏଭଳି ଭୟଙ୍କର ଦୃଶ୍ୟ ସବୁ ରହିଛି, ଯାହାକୁ ଦେଖିବା ମାତ୍ରେ ଭୟରେ ଥରି ଉଠିବେ ଦର୍ଶକ। ଡେ ସିଫ୍ଟ। ଜେଜେ ପେରି ଏ ଫିଲ୍ମର ନିର୍ଦ୍ଦେଶକ। 2022ରେ ରିଲିଜ୍ କରିଥିଲା ଏହି American action comedy horror independent film. Loss ଆଞ୍ଜେଲେସର ଏକ ପିଶାଚ ଶିକାରର କାହାଣୀ ଦେଖାଇଛି ସିନେମା। ଏହି ଶିକାରୀ ପାଖରେ ନିଜ ପିଲାଙ୍କ ଲାଳନ ପାଳନ, ଟ୍ୟୁସନ ଟଙ୍କା ଯୋଗାଡ଼ କରିବାକୁ ମାତ୍ର ସପ୍ତାହେ ସମୟ ଥାଏ। ଶିକାରୀ ଜଣକ ବୋରିଂ ପୁଲ୍ ସଫେଇ କାମ କରେ ଏବଂ ପିଶାଚଙ୍କୁ ଶିକାର କରି ସେମାନଙ୍କୁ ମାରେ। ଏ ଫିଲ୍ମର ପ୍ରତ୍ୟେକଟି ଦୃଶ୍ୟ ଆପଣଙ୍କୁ ଭୟଭୀତ କରିଦେବା ପାଇଁ ଯଥେଷ୍ଟ। କ୍ରିପ୍। ମାର୍କ ଡୁପ୍ଲାସଙ୍କ ଅଭିନୀତ ଓ ପାଟ୍ରିକ୍ ବ୍ରାଇସ୍ ନିର୍ଦ୍ଦେଶିତ ଏହି ହରର୍ ଫିଲ୍ମ 2010ରେ ରିଲିଜ୍ ହୋଇଥିଲା। ଫିଲ୍ମରେ ଏଭଳି ଭୟାନକ ସିନ୍ ରହିଛି ଯେ ଯେତେ ସାହସୀ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଡରିବେ ନିଶ୍ଚୟ। ଫିଲ୍ମରେ ରହିଛି ଜଣେ ଭିଡିଓଗ୍ରାଫରଙ୍କ କାହାଣୀ, ଯାହାଙ୍କୁ ଜଣେ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିଙ୍କ ଜନ୍ମ ହୋଇନଥିବା ସନ୍ତାନର ଡାଏରୀ ଲେଖିବା ପାଇଁ ରଖାଯାଇଥାଏ। ପ୍ରଥମେ ପ୍ରଥମେ ସେ ବ୍ୟକ୍ତି ଆକର୍ଷକ ମନେ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଅଜବ ବ୍ୟବହାର ସମସ୍ତଙ୍କୁ ଡରାଏ। Bureau report, Prame.com.